ମହିଳାମାନଙ୍କ ସୁରକ୍ଷା ପାଇଁ ସଂକଳ୍ପ ନେଇଛି ବିଜୁ ମହିଳା ଜନତା ଦଳ। ରାଜ୍ୟର ମହିଳାମାନଙ୍କ ସୁରକ୍ଷା ପ୍ରଥମ କାମ ହେବ ବୋଲି କହିଛନ୍ତି ନୂଆ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ସେ କହିଛନ୍ତି, ବିଜୁ ମହିଳା ଜନତା ଦଳ ଗଠିତ ହୋଇଛି। ଏଥିପାଇଁ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ପ୍ରେସମିଟ୍ କରି ଧନ୍ୟବାଦ ଦେଇଛନ୍ତି ମହିଳା ୱିଙ୍ଗର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଜୁ ମହିଳା ଜନତା ଦଳର 15 ଜଣିଆ କମିଟି ଗଠନ କରାଯାଇଛି। ମହିଳା ସଂଗଠନକୁ ସୁସଂଗଠିତ କରାଯାଇଛି। ଆଗାମୀ ଦିନରେ ମହିଳା ସଂଗଠନକୁ ଆହୁରି ମଜବୁତ କରାଯିବ। ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ ସାମିଲ କରି ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସଶକ୍ତ କରିଥିଲେ। ଜଣେ ମିଶନ ଶକ୍ତି ମହିଳାଙ୍କୁ ସେ ସଂସଦ ପଠାଇଥିଲେ। ହେଲେ ଆଜି ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ ହୋଇପଡ଼ିଛନ୍ତି। ନ୍ୟାୟ ନ ପାଇ ମହିଳାମାନେ ଆତ୍ମାହୁତି କରିବାକୁ ପଛାଉନାହାନ୍ତି। ମହିଳାମାନେ ଆଜି ଭୟରେ ଅଛନ୍ତି। ବିଜେପି ସରକାରରେ ମହିଳାମାନେ ତଳକୁ ତଳକୁ ଯାଉଛନ୍ତି। ରାଜ୍ୟର ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ ସଂକଳ୍ପ ନେବା ବିଜୁ ମହିଳା ଜନତା ଦଳର ଇଏ ହେଉଛି ପ୍ରାଥମିକ ଉଦ୍ଦେଶ୍ୟ। ମହିଳା ସମସ୍ୟା ପାଇଁ ଲଢ଼େଇ କରିବା ଲାଗି ବିଜେଡି ଆଗରେ ରହିବ ବୋଲି କହିଛନ୍ତି ନୂଆ ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ।
ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଆମ ବିଜୁ ଜନତା ଦଳର ସଭାପତିଙ୍କୁ ହୃଦୟର ସହିତ କୃତଜ୍ଞତା ଅର୍ପଣ କରୁଛି, କୋଟି କୋଟି ଧନ୍ୟବାଦ ଜଣାଉଛି। ବିଜୁ ମହିଳା ଜନତା ଦଳକୁ ଆଜି ପୁନର୍ଗଠିତ କରିଛନ୍ତି ଏବଂ ମୋ ସହିତ ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ 15 ଜଣ ନେତ୍ରୀଙ୍କୁ ସେ ଓମେନ୍ ଆଫେୟାର୍ସରେ ନିଯୁକ୍ତି ଦେଇଛନ୍ତି। ବିଜୁ ମହିଳା ଜନତା ଦଳକୁ ଗୋଟେ ସୁସଂଗଠିତ, ସୁଶୃଙ୍ଖଳିତ ଭାବରେ ନବୀନ ପଟ୍ଟନାୟକ ମହୋଦୟ ଗଢ଼ି ତୋଳିଛନ୍ତି, ଯିଏକି ସମଗ୍ର ଓଡ଼ିଶାର ଦାୟିତ୍ୱ ନେଇକି ଓଡ଼ିଶାର ବିଜୁ ମହିଳା ଜନତା ଦଳର ନେତ୍ରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ ସଂଗଠିତ କରି ବିଜୁ ଜନତା ଦଳକୁ ଆହୁରି ସଂଗଠିତ କରିବେ, ଆହୁରି ସଶକ୍ତ କରିବେ ଏବଂ ଆଗାମୀ ଦିନର କାର୍ଯ୍ୟଧାରା ନିର୍ଣ୍ଣୟ କରିବେ। ଆଜି ଆମେ ଦେଖୁଛୁ, ଯେତେବେଳେ ନବୀନ ପଟ୍ଟନାୟକ ମହୋଦୟ ମୁଖ୍ୟମନ୍ତ୍ରୀ ଭାବରେ ଥିଲେ ଓଡ଼ିଶାରେ, ସେହି ସମୟରେ ମିଶନ ଶକ୍ତି ଏବଂ ମହିଳାମାନଙ୍କର ସମ୍ମାନ କେତେ ଗୁଣରେ ବୃଦ୍ଧି ପାଇଥିଲା। ମିଶନ ଶକ୍ତିରେ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହୋଇ ତାଙ୍କର ଅର୍ଥନୈତିକ ସ୍ୱାଧୀନତା ପାଇଥିଲେ। କିନ୍ତୁ ଆଜି ଦୁଃଖର କଥା, ପରିତାପର କଥା, ଦୁର୍ଭାଗ୍ୟ କଥା ଯେ ମହିଳାମାନେ ଆଜି ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାରରେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। ଆଗାମୀ ଦିନରେ ବିଜୁ ମହିଳା ଜନତା ଦଳ ଏହି ମହିଳାମାନଙ୍କର ସୁରକ୍ଷା, ତାଙ୍କର ଅଧିକାର, ତାଙ୍କର ନ୍ୟାୟ ପାଇଁ ତାର ସ୍ୱର ଶାଣିତ କରିବ। ସାରା ଓଡ଼ିଶାର ସ୍ୱର ହେଇକି ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବ।